ନମସ୍କାର ପିଲାମାନେ, ସୁସ୍ୱାଗତମ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଭଗ୍ନାଂଶର ବଡ଼ ଆଉ ସାନ ଚିହ୍ନିବା। ଭଗ୍ନାଂଶର ବଡ଼ ସାନ ଆମେ କେମିତି ଚିହ୍ନିବା? ଚିହ୍ନିଲେ ଆମେ କ'ଣ କରିପାରିବା ନା, ଆମେ ଯେତେବେଳେ ଧର ଆମେ ଚାହିଁବା ଯେ ଆମେ ଗୋଟେ ଭଗ୍ନାଂଶରୁ ଆଉ ଗୋଟେ ଭଗ୍ନାଂଶକୁ ଫେଡ଼ିବା, ଆମେ ବହିରୁ ଦେଖି ଫେଡ଼ୁଛେ। ଏଠି ସାନ ବଡ଼ ଚିହ୍ନିବା, ତାହେଲେ ଆମେ ବଡ଼ କି ସାନ ଚିହ୍ନି ପାରିବା। ତାପରେ ତାକୁ ବଡ଼ରୁ ସାନ ସଂଖ୍ୟାକୁ ଫେଡ଼ିବା। ତମେ ଧର ଦୁଇଟା ଭଗ୍ନାଂଶ ନେଇଗଲ, ତା ଦେହରେ ସିନା ବଡ଼ ସାନ ଚିହ୍ନିଲେ ଆ ଦେହରେ ଫେଡ଼ିବ, ନହେଲେ ତ ଓଲଟା ବାହାରିବ। ତେଣୁ ବଡ଼ ସାନ କେମିତି ଚିହ୍ନିବା, ଆସନ୍ତୁ ଏ କ୍ଲାସ୍ରେ ପଢ଼ିବା। ଆଚ୍ଛା, ପୁରା ସହଜ ପିଲାମାନେ, ବ୍ୟସ୍ତ ହେବାର ନାହିଁ। ଲେଖିଲି 4 ବିଭକ୍ତକ 5, ଆଉ ଗୋଟେ ଲେଖିଲି 7 ବିଭକ୍ତକ 9। ତମକୁ କ'ଣ ଲାଗୁଛି ପିଲାମାନେ, କିଏ ବଡ଼ ହେଇଥିବ? ଦେଖ ତାହେଲେ ଆମେ କେମିତି ଚିହ୍ନିବା। ଯେମିତି ଆମେ ମିଶାଣ କରୁଛେ ସେମିତି ଭାଗ କରିବା। ଲସାଗୁ ବାହାର କଲେ ହର ଦୁଇଟାକ ସମାନ ହେଇଯିବ, ତାପରେ ଇଏ ବଡ଼ କିଏ ସାନ କିଏ ଚିହ୍ନା ପଡ଼ିବ। ମିଶାଣ ଫେଡ଼ାଣ ଚିହ୍ନ କିଛି ଦେବାନି। ମିଶାଣ ହେଲେ ଆମେ ମିଶାଣ ଚିହ୍ନ ଲସ ବାହାର କରିକି ହରରେ ହରି ଲବରେ ଗୁଣୁ, ତାହେଲେ ମିଶାଣ ବାହାର କରୁ। ଏମିତି କିଛି ହେବା ଦରକାର ନାହିଁ। ଆମେ ଆମର 5 ଆଉ 9ର ଲସାଗୁ ବାହାର କରିଦେବା, ତାପରେ କରିବା। ଦେଖନ୍ତୁ କେମିତି 5 9ର ଲସାଗୁ କେମିତି ବାହାରିବ। 5 ଆଉ 9 କେଉଁଥିରେ କଟିବ ଦେଖିବା। କେଉଁଥିରେ କଟିପାରିବନି। 5 ଆଉ 9ର, 5 ଆଉ 9 କେଉଁଥିରେ କଟିପାରିବନି। ତେଣୁ କ'ଣ କରିବା? ଯେତେବେଳେ ଲସକୁ ମନେ ରଖିଥାଅ, ଦୁଇଟା ସଂଖ୍ୟା ନ କଟିବ ତାହେଲେ ଦୁଇଟା ସଂଖ୍ୟାକୁ, ତିନିଟା ସଂଖ୍ୟା ଯଦି ନ କଟୁଥିବ ତାହେଲେ ତିନିଟାକୁ ଗୁଣିଦେବା। ଧର ଏଇଟା 5 9 7 ଥାନ୍ତା, ଆମେ କ'ଣ ଆକୁ କଟିଥାନ୍ତା କେଉଁଥିରେ? ତେଣୁ ଆମେ ତାକୁ ଗୁଣିଦେବା। ଏବେ 5 9କୁ ଗୁଣିଦେବା। 9 ଗୁଣନ 5 କେତେ? 45। ତାହେଲେ ଲସାଗୁ କେତେ? ଲସାଗୁ ହେଉଛି 45। ଦେଖିଦେବା 45। ଆମେ କ'ଣ କରୁ ନା 45 କ'ଣ କରୁ ନା ଲବରେ ଯେଉଁ ହରରେ ହରି ଲବରେ ଗୁଣିବା। ହରରେ ହରିବା କେତେ ନା 45କୁ 5 ହେଲେ କେତେ? 9। 9କୁ 4 ଗୁଣିବା, ଲବରେ ଗୁଣିବା। 9 ଗୁଣନ 4 କେତେ ହେଇଗଲା? 36 ବିଭକ୍ତକ 45। ଇଏ କାହାର? 4 ବିଭକ୍ତକ 5ର। ଏବେ ବାହାର କରିବା 7 ବିଭକ୍ତକ 9ର। 7 ବିଭକ୍ତକ 9 କ'ଣ କେମିତି ହେବ? ସେମିତି ଲସାଗୁ କେତେ? 45। ହରରେ ହରିକି ଲବରେ ଗୁଣିବା। 45କୁ 9ରେ ହେଲେ କେତେ? 5। 5କୁ ଲବରେ ଗୁଣିବା। 5 ଗୁଣନ 7 କେତେ? 35 ବିଭକ୍ତକ 45। ଏବେ ଜାଣିପାରିବା କିଏ ବଡ଼ କିଏ ସାନ। ହର ସମାନ ଥିଲେ ଯଦି ଦେଖନ୍ତୁ କ'ଣ ଅଛି, 36 ବିଭକ୍ତକ 45 ଗୋଟେ ବାହାରିଲା, ଆଉ ଗୋଟେ ବାହାରିଲା 35 ବିଭକ୍ତକ 45। ହର ସମାନ ଅଛି, ତେଣୁ ହରରେ କିଛି କାମ ନାହିଁ। ଲବ ଯେଉଁଟାର ଲବ ଯେଉଁଟାର ଥିବ ଲବ ବଡ଼, ସିଏ ସଂଖ୍ୟାଟି ହେଲା ବଡ଼। ଯାହାର ଲବ ସାନ ଥିବ ସେ ସଂଖ୍ୟାଟି ହେଉଛି ସାନ। ଆମର ତାହେଲେ ଲବ କାହାର ବଡ଼ ଅଛି ନା 4 ବିଭକ୍ତ 5, 36 ଅଛି ଲବ। ତାହେଲେ ବଡ଼ ସଂଖ୍ୟା ଏଠି କିଏ? ବଡ଼ ସଂଖ୍ୟା, ବଡ଼ ଭଗ୍ନାଂଶ କିଏ? 4 ବିଭକ୍ତ 5, ଇଏ ବାହାରିଲା ବଡ଼। 7 ବିଭକ୍ତ 9, ଇଏ ବାହାରିଲା ସାନ। ଆଉ ଗୋଟେ ସଂଖ୍ୟା ଦେଖିବା। ଆଉ ଗୋଟେ ଅଛି ଧର 7 ବିଭକ୍ତକ 57, 2 ବିଭକ୍ତକ 9, 4 ବିଭକ୍ତକ 5। ଦେଖିବା ଏବେ କିଏ ବଡ଼ କିଏ ସାନ। ତାକୁ ପ୍ରଥମେ କ'ଣ କରିବା ନା ଲସାଗୁ ବାହାର କରିବା। କାହାର? 45 9 5, ଯେଉଁ 57 9 5ର। ଇଏ କିଏ କେଉଁଥିରେ କଟିବେନି। ଲସାଗୁ ବାହାର କରିବା ପ୍ରଥମେ 57 9 ଆଉ 5ର। ଏମିତି ଭାଗ କରିବାକୁ ପଡ଼ିଲେ ଆମେ କ'ଣ କରିବା ନା ଲସାଗୁ ବାହାର କରିବା। ଲସାଗୁ ବାହାର କରିବା, 3ରେ କଟିବ ଦୁଇଟା, ଦୁଇଟା କଟିଲେ ଆମର ଆଟଲିଷ୍ଟ ଦୁଇଟା କଟିଲେ ଆମେ ଲସାଗୁ ବାହାରିବ। 3 3 57, 3 5 5 ଚଲେଇଲା, ଆଉ କିଛି କଟିବନି। ତାହେଲେ ଗୁଣିଦେବା। ଲସ୍ ହେଲେ ଏତେ ଗୁଣିବାକୁ ପଡ଼ିବ। ଗସାଗୁରେ ଖାଲି ଏ କର ହେବ ଯେ, କିନ୍ତୁ ତିନିଟା କଟିବା ଦରକାର। କିନ୍ତୁ ତିନିଟା କଟିଲେ ଯାଇକି ଗସାଗୁ ବାହାରିବ। ଏଠିକୁ ଆମେ ଗୁଣିଦେବା ଲସାଗୁ ବାହାର କରିବାକୁ। 3 3 5 45କୁ 19ରେ ଗୁଣିବା। 45 5 4, 9 ଚଉ 36, 4 40, ଇଏ 45 କେ 45, 5 5 8, 855କୁ ଏବେ ହରରେ ହରି ଲବରେ ଗୁଣିବା। ମାନେ 57 କେ 57, 15, 15 7 ଗଲେ 8 ହେଲା 7, 7 5 ହେଲେ 2 5 50, 57 ପଞ୍ଚା, 57 ପଞ୍ଚା ପଡ଼ିଲା 5 35ରୁ 5 ହେଲା 3, 5 25, 3 28, 85। ହରରେ ହରି ଲବରେ ଗୁଣିବା। ତାହେଲେ ଆମର କ'ଣ ହେଲା ନା ଲେଖିଦେବ, କେତେ ବାହାରିଥିଲା? 855। ହରରେ ହରିଲେ 855 କେତେ ହେଲା? 15। 15କୁ 7 ଗୁଣିବା, 15 7 ହେଉଛି 15 ସତା 105, 105 ବିଭକ୍ତ 855। ଏତିକି ବାହାରିଲା। ତାପରେ ଇଏ ବାହାରିଛି ଲସ୍ ମାନେ ବାହାରିଛି 855, ତିନିଟା ଆକରେ ସେଇଆ ହେବ। ତାପରେ ଏବେ କରିବା 2 ବିଭକ୍ତକ 9, ଇଏ ବି ସେମିତି ହରରେ ହରିକି ଲବରେ ଗୁଣିବା ନା 855 କେଉଁଥିରେ ହରିବା? 9ରେ। 9 9 ସତା 63, 9ଟା 9 ନୂଆ ହେଲା 81, ଆଉ ହେଲା 4 5, 9 ପଞ୍ଚା 45, କେତେ ହେଲା? 95। ତାହେଲେ କ'ଣ କରିବା? 855 ଲସ୍ ହେଉଛି, 855 ଲେଖିବା। ଇଏ ହେଉଛି ହେଲା 95। ଯେତିକି ବାହାରିଲା ହରରେ ହରିଲେ ଯେତିକି ବାହାରିଲା ତାକୁ ଗୁଣିବା କେତେ? ଲବରେ। 855 9ରେ ହରିଲେ ହେଲା 45, ତାକୁ ଗୁଣିବା ଲବରେ ମାନେ 2। 95 ଗୁଣେ 2 ପଞ୍ଚା 10, 0 0 1, 2 9 18, 1 19, 190। 190 ବିଭକ୍ତକ 855। ଆଉ ହେଲା ଇଏ ହେଲା 4 ବିଭକ୍ତକ 5, 4 5, ସେମିତି ହରରେ ହରିକି ଲବରେ ଗୁଣିବା, ମାନେ 855କୁ ହରରେ ହରିବା, 5ରେ ହରିବା, 5 କେ 5 ହେଲା 3 5, 5 ସତା 35, 5 ହେଲା 5 କେ 171। 171 କେଉଁଥିରେ ଗୁଣିବା? 4ରେ। 855 ଲେଖିବା। ହରରେ ହରିଲେ କେତେ ବାହାରିଲା? ଏ 171। 171 କି ଗୁଣନ 4, ଲବ ଗୁଣନ ଲବ, 4 କେ 4, 4 ସତା 28ରୁ 8 ରଖିନେଲା 2, 4 କେ 4 6। ଏବେ ଜାଣିବା କିଏ ବଡ଼ ଆଉ କିଏ ସାନ। ଏବେ ଦେଖନ୍ତୁ, ହର ସବୁ ଯାକର ସମାନ। ଏବେ କେଉଁ ଲବଟି ବଡ଼ ଅଛି ନା 684ଟି ବଡ଼ ଅଛି। ସେ କେଉଁ ଭଗ୍ନାଂଶରେ ଆମେ ବାହାର କରିଛେ? 4 5। ତାହେଲେ ବଡ଼ ସଂଖ୍ୟା କିଏ? ଇଏ ହେଉଛି ପ୍ରଥମ ବଡ଼ ସଂଖ୍ୟା ହେଉଛି 4 5। ତାଠାରୁ ଟିକେ ସାନ ଦେଖିବା କିଏ? 2 9। ଇଏ ହେଉଛି ସେକେଣ୍ଡ, ପୁରା ସାନ ହେଉଛି ଇଏ। କି ଦେଖିଲା ବେଳକୁ ଆମକୁ କ'ଣ ଲାଗୁଛି? ହଁ, ଇଏ ବଡ଼ ହେଇଥିବ ଆମକୁ ଦେଖିଲା ବେଳକୁ ଲାଗୁଛି, କିନ୍ତୁ ଏମିତି କରିଦେବା, ଆରାମସେ ଜାଣିପାରିବା। ଭିଡ଼ିଓ ବିନା ସ୍କିପ୍ କରିକି ଦେଖିଲେ ଜାଣିପାରିବେ। ଆଉ ଗୋଟେ ଦେଖୁଛି, 8 ଆଉ 4 ବିଭକ୍ତକ 4 ବିଭକ୍ତକ 8, 4 ବିଭକ୍ତକ 20। ଆଠ ସେମିତି କ'ଣ କରିବା? 20 8 ଲସ୍ ଭାଗରେ ହରମାନଙ୍କର ଲସ୍ ପ୍ରଥମେ ବାହାର କରିବା। 20 8 କଟିବ, 4 କଟିବ, 2ରେ ଛୋଟ ଆଉ ଛୋଟ କଟି କଟି ଗଲେ 2ରେ କଟିବ, 10 2ରେ କଟିଲେ ହେଲା 4, ଆକୁ ବି 2ରେ କଟିବ 5, ଆଉ 2 କଟିଲେ 2। ଆଉ କଟିବ କି? ଆଉ 5 2 କ'ଣ କଟିବ? କଟିବନି। ତାହେଲେ ଆଉ ସବୁ ଗୁଣିଦେବା। 2 ଦୁନି 4 ଦୁନି 6 ପଞ୍ଚା, 2 ଦୁନି 4 ଦୁନି 8, 8 ପଞ୍ଚା 40, 10 କେତେ ବାହାରିଲା? 40। ତାହେଲେ ଆମେ କ'ଣ କରିବା? କ'ଣ କରିବା ନା 2 ବିଭକ୍ତକ 8 କ'ଣ କରିବା? 40। ହରରେ ହରି ଲବରେ ଗୁଣିବା, ମାନେ 40 ହରଣ 8। ସେମିତି ମାନେ ଖାଲି 5 ଲେଖିଲେ ହେବ, ଯେମିତି କରିପାରିବେ ଆପଣଙ୍କ ସୁବିଧା। ହରରେ ହରିକି ଲବରେ ଗୁଣିବା କେତେ ହେବ? 40କୁ 8 ହେଲେ 5 ଗୁଣନ 2 ବିଭକ୍ତକ 40, 10 ବିଭକ୍ତକ 40। ଆଉ ଆକୁ କାଟିଲେ ଇଏ ହୋଇଯିବ 4 ବିଭକ୍ତ 20, ହରରେ ହରି ଲବରେ ଗୁଣିବା, ମାନେ ଆମର ଲସ୍ ଗଲା 40, 40କୁ ହରରେ ହରିବା, ମାନେ 40 ହରଣ 20 ଗୁଣନ 4 କେତେ ହେଲା? 2 40, 2 ଗୁଣନ 4 8 ବିଭକ୍ତ 40। ଆ ଭିତରୁ ସାନ କିଏ, ବଡ଼ କିଏ?
ଭଲ ପୁରାଟା ସେ ଜରି ଅଖାରେ ଜକେଇବ ନା କଣ?
ବଡ଼ କିଏ ହେଲା? 10 ବିଭକ୍ତ 40 ବଡ଼। ହର ସମାନ ଅଛି ନା? ଆମେ ହର ସମାନ ଥିବ, 8 ବିଭକ୍ତ 40 ଆଉ 10 ବିଭକ୍ତ 40 କିଏ ଅଛି? ହର ସମାନ ଅଛି, ତେଣୁ ଲବ ଯିଏ ବଡ଼ ସାନ ଅଛି ଆମେ ତାକୁ ଦେଖିବା। ଲବ ଯାହାର ବଡ଼ ସେ ସିଏ ହେଲା ବଡ଼, ଲବ ଯାହାର ସାନ ସେ ସାନ। ଲବ କାହାର ବଡ଼ ନା 2 ବିଭକ୍ତ 8ର। ଆମକୁ କ'ଣ ଲାଗୁଛି? 4 ବିଭକ୍ତ 20 ବଡ଼ ହେଇଥିବ। ଦେଖିଲେ କିଏ ବଡ଼ କିଏ ସାନ। ଏବେ ତୁମେ ମନକୁ ମନ ଦୁଇଟା ଭଗ୍ନାଂଶ ଲେଖିଦେବ, ତାପରେ ଏମିତି କରିବ, ଦେଖିବ ଯେଉଁଟା ବଡ଼ ଯେଉଁଟା ସାନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫିଡ଼ିବ। ସେମିତି କ'ଣ ଅସୁବିଧା ହେଲା ନା ଆମେ ଦୁଇଟା ସଂଖ୍ୟା ଜାଣିପାରୁନଥିଲେ କିଏ ବଡ଼ କିଏ ସାନ, ଆମେ ଯେଉଁଟା କରିଦେଉଥିଲେ କିଛି ଜଣାପଡ଼ୁନଥିଲା। ବୁଝିପାରୁଛନ୍ତି? ଦେଖନ୍ତୁ, ହେଉଛି ଆଉ ଗୋଟେ ମିଶ୍ର ଭଗ୍ନାଂଶ ଥିଲେ ବି ସେଇଆ କରିବା। ମିଶ୍ର ଭଗ୍ନାଂଶକୁ ପ୍ରଥମେ ଅପକୃତରେ କରିଦେବା। ମିଶ୍ର ଭଗ୍ନାଂଶର ଗୋଟେ ଅପସନ୍ ଲେଖିଦେବା, 2 2 ଗୁଣ 4 ବିଭକ୍ତ 8, ଆଉ ଗୋଟେ ହେଉଛି 3 ଗୁଣ 3 ବିଭକ୍ତକ 9। ଆକୁ ସେମିତି ପ୍ରଥମେ ଅପକୃତ କରିଦେବା। ଅପକୃତର ସୂତ୍ର କ'ଣ? ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି ଲବରେ ମିଶାଇବା। 8 ଗୁଣନ 2 ଯୁକ୍ତ 4 ବିଭକ୍ତକ ହର କାହାର? 2 ଗୁଣ 4 ବିଭକ୍ତ 8। ଇଏ ହେଉଛି 3 ଗୁଣ 3 ବିଭକ୍ତକ 9। ଇଏ ବି ସେମିତି ହରକୁ ପୂର୍ଣ୍ଣ ସଂଖ୍ୟାରେ ଗୁଣି 9 ଗୁଣନ 3 ଯୁକ୍ତ ଲବ ଯୁକ୍ତ 3 ବିଭକ୍ତକ 9। ଇଏ ହେଉଛି 8 16 20 ବିଭକ୍ତକ 8। ଇଏ ହେଉଛି 9 3 27, 3 30 ବିଭକ୍ତକ 9। ଏବେ ଏ ଦୁଇଟା ସଂଖ୍ୟାର ଆମେ ଲସାଗୁ ବାହାର କରିବା, ମାନେ କାହାର ନା 8 ଆଉ 9ର ଲସ୍, ହରର ଲସାଗୁ ବାହାର କରିବା। 8 ଆଉ 9 କେଉଁଟା କେଉଁ ସାଙ୍ଗେ କଟିବେନି, ହେଲେ ଗୁଣିଦେବା 72। ଏ କେତେ ହେଉଛି? 72। 72, 72 କ'ଣ କରିବା ନା ହରରେ ହରି ଲବରେ ଗୁଣିବା। 72 8 ଗୁଣ ହେଲା 9। ଏମିତି ଲେଖିପାରିବା ବି, ସେମିତି ଖାଲି ବି ଲେଖିପାରିବା। 72 8 ଗୁଣନ 20, ଇଏ ହେଉଛି 72। 72 ହରଣ 9 ଗୁଣନ 30। ଇଏ କେତେ ବାହାରିଲା? 9, ଇଏ ବାହାରିବ 9 ଗୁଣନ 20 ବିଭକ୍ତକ 72। ଇଏ ବାହାରିବ 8 ଗୁଣନ 30 ବିଭକ୍ତକ 72। 9 ଗୁଣନ 20 ହେଲା 180 ବିଭକ୍ତକ 72। ଇଏ ହେଉଛି 240 ବିଭକ୍ତକ 72। ହର ସମାନ ଅଛି, ଯିଏ ହେଲା ବଡ଼ ସେ ହେଉଛି ବଡ଼। ବଡ଼ କିଏ? 3 ପୂର୍ଣ୍ଣ 3 ବିଭକ୍ତକ 9। ତାହେଲେ ଇଏ ହେଲା ବଡ଼। ବୁଝିପାରିଲେ? ଏବେ ଦେଖିବା ଯଦି ସମହର ଥିବ, ସମହର ଥିବ, ଧର 4 ବିଭକ୍ତକ 5, 3 ବିଭକ୍ତକ 7, ସମହର 2 ବିଭକ୍ତକ 5, 3 ବିଭକ୍ତକ 5, 1 ବିଭକ୍ତକ 5। ଯଦି ସମହର ଅଛି ତାହେଲେ ଆମେ କ'ଣ କରିବା ନା ଯିଏ ହେଲା ସମହର ଥିଲେ ଯେଉଁ ସଂଖ୍ୟାର ଲବ ବଡ଼ ସେ ସଂଖ୍ୟା ହେଲା ବଡ଼, ଯେଉଁ ସଂଖ୍ୟା ତାଠୁ ସାନ ସିଏ ହେଲା ତାଠୁ ସାନ, ଯିଏ ହେଲା ତାଠୁ ସାନ ସିଏ ହେଲା ତାଠୁ ସାନ, ଯିଏ ହେଲା ପୁରା ସାନ ସିଏ ହେଉଛି 1, 4 ନମ୍ବରରେ ପୁରା। ଯଦି ସମହର ଥିବ। ଯଦି ସେମିତି ସମ ଲବ ଥିବ, ସମଲବ ଥିଲେ ଦେଖନ୍ତୁ ଗୋଟେ ଥିବ 10 ବିଭକ୍ତକ 8, 10 ବିଭକ୍ତକ 2, 10 ବିଭକ୍ତକ 5, 10 ବିଭକ୍ତକ 3। ଏଥିରେ କିନ୍ତୁ ଯେଉଁ ହେଲା ଯାହାର ହର ବଡ଼ ଥବ, ଯାହାର ହର ସାନ ଥବ ସିଏ ହେଉଛି ବଡ଼। ମାନେ ଇଏ ହେଉଛି ପୁରା ବଡ଼, ଇଏ ହେଉଛି ତାଠୁ ବଡ଼, ଇଏ ହେଉଛି ତାଠୁ ବଡ଼, ଇଏ ହେଉଛି ତାଠୁ ବଡ଼। ଯଦି ଲବ ସମାନ ହେଲା, ତାହେଲେ ହର ଯାହାର ଛୋଟ ଥିବ ସିଏ ହେଉଛି ପ୍ରଥମେ ବଡ଼। ବୁଝିପାରିଲ? ଯାହାର ପୁରା ବଡ଼ ଥିବ ହର, ସିଏ ହେଉଛି ସବୁଠାରୁ ସାନ ଅପହୃତରେ। ବୁଝିପାରିଲେ ତ? ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆର କ୍ଲାସ୍ରେ କ'ଣ ପଢ଼ିବା ଆପଣମାନେ କମେଣ୍ଟରେ ଜଣାନ୍ତୁ। କି ଏ କ୍ଲାସ୍ ବି ଯାହା ଭୁଲ ହେଇଛି ଆପଣମାନେ କମେଣ୍ଟରେ ଜଣାଇଲେ ମୁଁ ସେହିପରି। ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଆପଣମାନେ ସବୁ ବଡ଼ ସାନ ବୁଝିବାରେ କିଛି ବୁଝିପାରିଥିବେ। ଯଦି ଆପଣମାନେ କିଛି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟରେ ଜଣାଇଲେ ମୁଁ ଆର କ୍ଲାସ୍କୁ ତାକୁ ପଢ଼େଇବି। ରହୁଛି।